हे परमेश्वर, मुझ में शुद्ध हृदय उत्पन्न कर। तू मेरे भीतर नई और स्थिर आत्मा निर्मित कर। मुझे अपनी उपस्थिति से दूर ना कर। तू अपनी पवित्र आत्मा मुझसे वापस ना ले।
नया जीवन हमें दो, दिल से पुकारे प्रेम दो। नया जीवन हमें दो, दिल से पुकारे प्रेम दो। हे वरदाता पावन आत्मा, हे वरदाता पावन आत्मा, बदल दो हमें आत्मा, पवित्र करो आत्मा, पवित्र करो आत्मा। दिल में बसो ऐ मेरे परमात्मा, परमात्मा पावनात्मा।
Welcome back to volume 2. ସ୍ନେହର ଭାଇ ଭଉଣୀମାନେ, ପ୍ରଥମ ଭଲ୍ୟୁମ୍ରେ ଆମେ ଚିନ୍ତା ଶୁଣିଥିଲେ ଯେ ଜୀବନରେ ସଫଳ ପାଇବା ପାଇଁ, ଜୀବନରେ ଉଚ୍ଚରୁ ଉଚ୍ଚ ଯିବା ପାଇଁ, ଜୀବନରେ ବିଜୟୀ ହେବା ପାଇଁ ଆମମାନଙ୍କୁ ପ୍ରଥମ ଆବଶ୍ୟକ ଥିଲା ଈଶ୍ୱରଙ୍କର ସାନ୍ନିଧ୍ୟ ବା ଈଶ୍ୱରଙ୍କର ଉପସ୍ଥିତି। ତେବେ ଏଇ ଭଲ୍ୟୁମ୍ 2ରେ ଆମେ ଚିନ୍ତା କରିବା, ଶୁଣିବା କ'ଣ କଲେ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା। ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ବିଷୟରେ ଆମେ ଶୁଣିବା ଯେ ଆମେ ଦେଖୁଛୁ ଯିଶାଇୟ ପୁସ୍ତକ 6 ଅଧ୍ୟାୟ 2 ପଦରେ ଲେଖା ଅଛି ଯେ ସ୍ୱର୍ଗରେ ସିଂହାସନ ସମ୍ମୁଖରେ ପରମେଶ୍ୱର ଆସୀନ ହୋଇଥାନ୍ତି, ତାଙ୍କ ସମ୍ମୁଖରେ ଦୁଇ ଜଣ କେରୁବ ଅହରହ ଦିନ ରାତି ଉଚ୍ଚ ସ୍ୱରରେ କହୁଥାନ୍ତି ଯେ ପବିତ୍ର ପବିତ୍ର ସୈନ୍ୟାଧିପତି ପରମେଶ୍ୱର, ସ୍ୱର୍ଗ ଏବଂ ମର୍ତ୍ତ୍ୟ ଗୌରବରେ ପରିପୂର୍ଣ୍ଣ। ହଁ, ଆମର ସ୍ୱର୍ଗସ୍ଥ ପିତା ପବିତ୍ର, ଆମର ପ୍ରଭୁ ଯୀଶୁ ପବିତ୍ର, ଆମର ପବିତ୍ର ଆତ୍ମା ପବିତ୍ର। ଅପବିତ୍ର ବ୍ୟକ୍ତି ବା ଅପବିତ୍ର ସ୍ଥାନକୁ ପବିତ୍ର ଈଶ୍ୱର କେବେ ମଧ୍ୟ ଆସିବେ ନାହିଁ। ତେଣୁ ଆମେ ଯଦି ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମ ସର୍ତ୍ତ ହେଲା ଆମେ ପବିତ୍ରତା ବଞ୍ଚେଇ ରଖିବା। ଯଦି ଆମେ ପାପ କରି ଅପବିତ୍ର ହେଇଯିବା, ତାହେଲେ ପରମେଶ୍ୱର କେବେ ଆମ ପାଖକୁ ଆସିବେ ନାହିଁ ବା ଈଶ୍ୱରଙ୍କର ସାନ୍ନିଧ୍ୟ ଆମେ କେବେ ପାଇବା ନାହିଁ। ମାଥିଉ ସୁସମାଚାର 15 ଅଧ୍ୟାୟ 18 ଏବଂ 19 ଲେଖା ହେଇଛି ଯେ ତୁମର ହୃଦୟରୁ ଯେଉଁ ସବୁ ପାପ ବାହାରେ, ହିଂସା, ରାଗ, ବ୍ୟଭିଚାର, ନରହତ୍ୟା, ଯାହା ଯାହା ସବୁ ପାପ ପାରେ, ସେଇ ପାପ ହିଁ ତୁମମାନଙ୍କୁ ଅଶୁଚି କରେ ବା ଅପବିତ୍ର କରେ। ଅର୍ଥାତ ଯଦି ଆମେ ପାପ କରିବା, ଅଶୁଚି ହେବା, ଅପବିତ୍ର ହେବା, ଆଉ ଈଶ୍ୱରଙ୍କର ସାନ୍ନିଧ୍ୟ ଆମେ କେବେ ପାଇବା ନାହିଁ। ତେଣୁ ଯଦି ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବାକୁ ଆବଶ୍ୟକ କରୁଛୁ, ଇଚ୍ଛା କରୁଛୁ ଏବଂ ବିଜୟୀ ହେବା, ତାହେଲେ ସର୍ବପ୍ରଥମେ ସର୍ତ୍ତ ହେଲା ଆମେ ପବିତ୍ରତା ବଜେଇ ରଖିବା ବା ସଦାସର୍ବଦା ପବିତ୍ରମୟ ଜୀବନଯାପନ କରିବାକୁ ପଡ଼ିବ। ତେବେ ଆମେ ଆସନ୍ତୁ ଦେଖିବା, ଅନ୍ୟ ଭାଷାରେ କହିବାକୁ ହେଲେ ଆମେ ଯଦି ପବିତ୍ର ହେଲେ ହିଁ ଈଶ୍ୱରଙ୍କୁ ପାଇବା, ଅପବିତ୍ର ହେଲେ ଈଶ୍ୱର ଆମ ପାଖରେ କେବେ ମଧ୍ୟ ଆସିବେ ନାହିଁ। ବରଂ ପବିତ୍ର ଯଦି ଅପବିତ୍ର ହେବା, ଆମ ଅନ୍ତର ମଧ୍ୟକୁ ପରମେଶ୍ୱର ଆସିବା ପରିବର୍ତ୍ତେ ଶୈତାନ ଆସି ବାସ କରି ଅଧିକରୁ ଅଧିକ ଆମକୁ ଅପବିତ୍ର କରିବ ଏବଂ ପାପରୁ ପାପ ଆଡ଼କୁ ନେଇଯିବ। ଆମେ କେବେ ମଧ୍ୟ ଜୀବନରେ ସଫଳତା ପାଇପାରିବା ନାହିଁ ବା ବିଜୟ ଲାଭ କରିବା। ତେବେ ଏଥିରେ ଆମେ କହିବା, ପ୍ରଥମରେ ଦେଖିବା ପବିତ୍ରତା କ'ଣ। ଏ ପବିତ୍ରତା ଆମେ ବଜେଇ ରଖିବା, ଏ ପବିତ୍ରତାର ଅର୍ଥ କ'ଣ? ଯେମିତି ଆମମାନଙ୍କର ବିଶ୍ୱାସ ବା ଆମମାନଙ୍କର ଜ୍ଞାନ ବା ପ୍ରଜ୍ଞା ବା ହିଲିଂ ଭିଜନ, ଏଗୁଡ଼ା ଈଶ୍ୱରଙ୍କର ଗୋଟେ ଗୋଟେ ଦାନ। କିନ୍ତୁ ମନେ ରଖନ୍ତୁ ଯେ ପବିତ୍ରତା ଏକ ଦାନ ନୁହେଁ, ପବିତ୍ରତା ଏକ ଅମୋଘ ଅସ୍ତ୍ର। ଏ ପବିତ୍ରତା ଆମର ଅସ୍ତ୍ର, ଏ ଅସ୍ତ୍ରକୁ ଆମେ ଧାରଣ କରିବାକୁ ପଡ଼ିବ। କାରଣ ଏ ପବିତ୍ର ଯଦି ପବିତ୍ରତା ଆମଠାରେ ଅଛି ବା ପବିତ୍ରତା ଯଦି ଆମେ ବଜେଇ ରଖିଛୁ, ତାହେଲେ ଶୈତାନର ସମସ୍ତ ରୋଗର ବନ୍ଧନ, ପାପର ବନ୍ଧନ, ଅଭିଶାପର ବନ୍ଧନ, ଆର୍ଥିକ ଶକ୍ତିର ସମସ୍ତ ବନ୍ଧନ ଏବଂ ସମସ୍ତ ମାନସିକ ଚିନ୍ତାର ବନ୍ଧନକୁ ଆମେ ଖଣ୍ଡ ଖଣ୍ଡ କରିପାରିବା। କେବଳ ପବିତ୍ରତା ହିଁ ଆମର ଅସ୍ତ୍ର। ଏ ପବିତ୍ରତା ଥିଲେ ଈଶ୍ୱର ଆମ ସଙ୍ଗରେ ରହିବେ ଏବଂ ସେଇ ତାଙ୍କର ଉପସ୍ଥିତି ଯୋଗରେ ଶୈତାନର ଶକ୍ତିକୁ ଆମେ ପରାସ୍ତ କରି ସହଜରେ କରିପାରିବା। ଯେଉଁ ପର୍ଯ୍ୟନ୍ତ ଆମେ ପବିତ୍ରତା ରହିଛୁ, ସେ ପର୍ଯ୍ୟନ୍ତ ଶୈତାନ ଆମକୁ ଛୁଇଁ ପାରିବ ନାହିଁ, ଆମକୁ ସ୍ପର୍ଶ କରିପାରିବ ନାହିଁ, କୌଣସି ପ୍ରକାର ଆମର କ୍ଷତି କରିପାରିବ ନାହିଁ। ଶୈତାନର ସବୁଠାରୁ ବଡ଼ ଭୟ ହେଲା ଆମମାନଙ୍କର ପବିତ୍ରତା। ଯେଉଁଠି ପବିତ୍ରତା ଅଛି, ଶୈତାନ କେବେ ମଧ୍ୟ ପ୍ରବେଶ କରିପାରିବ ନାହିଁ ବା ଆକ୍ରମଣ କରିପାରିବ ନାହିଁ। ଏଇ କଥାକୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଗୋଟେ ମଇଁଷି ଛୁଆ ଯଦି ଗୋଠ ମଧ୍ୟରେ ଥିଲେ, ବାଘ କେବେ ମଧ୍ୟ ମଇଁଷି ଛୁଆକୁ ଆକ୍ରମଣ କରିପାରିବ ନାହିଁ। ତେଣୁ ବାଘ କ'ଣ କରିବ? ପ୍ରଥମରେ ଭୟଭୀତି କରିଦେବ, ଭୟଭୀତ କରି ଏଣେ ତେଣେ ଦୌଡ଼ାଇ ଦେବ। ଦୌଡ଼ିବା ସମୟରେ ଯଦି ମଇଁଷି ଛୁଆଟା ଟିକେ ଅଲଗା ଦୌଡ଼ିବ, ସେତେବେଳେ ମଇଁଷି ଛୁଆକୁ ଖାଇବାକୁ ସହଜ ହେବ। ତେଣୁ ଆମକୁ ଶୈତାନ କ'ଣ କରିବ? ଯେଉଁ ପର୍ଯ୍ୟନ୍ତ ଆମେ ପବିତ୍ରତାର ବଳୟ ଭିତରେ ଥିବା, ଶୈତାନ ଆମର କିଛି କରିପାରିବନି। ବିଭିନ୍ନ ପରୀକ୍ଷା ପ୍ରଲୋଭନ କରିକି ଆମକୁ ପବିତ୍ରତାର ବନ୍ଧନରୁ ବାହାରକୁ ଆଣିବ। ବାହାରକୁ ଆଣିଲା ପରେ ଶୈତାନ ଆମମାନଙ୍କୁ ଆକ୍ରମଣ କରି ତାର ଯୋଜନାକୁ ସଫଳ କରିବା ପାଇଁ ସେ ଚେଷ୍ଟା କରିବ ଏବଂ ସଫଳ ହେବ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମରେ କହିଲି ଯେ ପବିତ୍ରତା ଏକ ଦାନ ନୁହଁ, ବରଂ ପବିତ୍ରତା ଏକ ଅସ୍ତ୍ର, ଅମୋଘ ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ଆମେ ଶୈତାନକୁ ପରାସ୍ତ କରି ବିଦାୟ କରିପାରିବା ଏବଂ ଶୈତାନ କେବେ ମଧ୍ୟ ଆମକୁ ପ୍ରବେଶ କରିପାରିବ ନାହିଁ। ନମ୍ବର 2 ହେଲା, ପବିତ୍ର ଏକ ପଦ୍ଧତି ବା ସୂତ୍ର ବା ଫର୍ମୁଲା, ଯେଉଁ ଫର୍ମୁଲା ଦ୍ୱାରା ଆମେ ଆତ୍ମିକ ଜଗତର ଶୀର୍ଷରେ ପହଞ୍ଚି ପାରିବା। ଯଦି ଆମର ପବିତ୍ରତା ନାହିଁ, ଆମର ସ୍ପିରିଚୁଆଲ ପ୍ରୋଗ୍ରେସ୍ ବା ଆତ୍ମିକ ଉନ୍ନତି କେବେ ମଧ୍ୟ ହେଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଆମର ଦାନିଏଲ ସେ ପବିତ୍ରତା ଥିଲେ, ଯୋସେଫ ମଧ୍ୟ ପବିତ୍ରତା ରକ୍ଷା କରିପାରୁଥିବାରୁ ସେମାନେ ପରଦେଶରେ ବା ପରବାସୀ ହୋଇ ମଧ୍ୟ ସେମାନେ ସେ ଦେଶର ପ୍ରଧାନମନ୍ତ୍ରୀ ବା ବଡ଼ ବଡ଼ ଉଚ୍ଚ ପଦରେ ସେମାନେ ରଖିପାରିଲେ ଏବଂ ସେ ପରମେଶ୍ୱରଙ୍କ ଯୋଜନାକୁ ସଫଳ କରିପାରିଥିଲେ। ଏବଂ ସେ ପରଦେଶରେ, ଅନ୍ୟ ଦେଶରେ, ବିଜାତୀୟ ଦେଶରେ ମଧ୍ୟ ଈଶ୍ୱରଙ୍କର ମହିମା ବା ସାଲଭେସନ୍ ସେ ଦେଶରେ ଅନେକ ଲୋକ ପାଇଁ ଆଣିବା ପାଇଁ ସଫଳ ହୋଇପାରିଥିଲେ। କିନ୍ତୁ ସେଥିପାଇଁ ଆମର ମୁଖ୍ୟ କାମ ହେଲା ଟୁ ମେଣ୍ଟେନ୍ ଦ ହୋଲିନେସ୍। ପବିତ୍ରତା ବଜାୟ ରଖିବାଟା ହେଲା ଆମର ନିହାତି ଆବଶ୍ୟକ। ଏ ପବିତ୍ରତା ଥିଲେ ହିଁ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା। ଈଶ୍ୱରଙ୍କ ଯଦି ଆମ ପାଖରେ ସାନ୍ନିଧ୍ୟ ଅଛି, ତାହେଲେ ଆମେ ସବୁ ଅଛି, ଆମେ ସବୁ କିଛି କରିପାରିବା। ନମ୍ବର 3 ହେଲା, ପବିତ୍ରତା ହେଉଛି ଜୀବନର ସଫଳତାର ଚାବିକାଠି। ଯଦି ପବିତ୍ରତା ରହିଛି, ଏବେ ଉଦାହରଣ ସ୍ୱରୂପ ମୁଁ ଏକ୍ଜାମ୍ପଲ୍ ଦେଉଥିଲି ଆମର ଦାବିଦ ରାଜା। ଦାବିଦ ରାଜା ଇସ୍ରାଏଲର 42 ବର୍ଷ, ଦୀର୍ଘ 42 ବର୍ଷ ରାଜତ୍ୱ କରିପାରିଥିଲେ ଏବଂ ତାଙ୍କର 42 ରାଜତ୍ୱ କାଳ ମଧ୍ୟରେ 68ଟି ଯୁଦ୍ଧ କଲେ ଏବଂ ସବୁ ଯୁଦ୍ଧରେ ବିଜୟୀ ହେଲେ ଏବଂ ସେ କୌଣସି ଯୁଦ୍ଧରେ ହାରି ନାହାନ୍ତି ଏବଂ ତାଙ୍କୁ କେହି ପରାସ୍ତ କରିପାରିନଥିଲେ, ବିଜୟ ଲାଭ କରିଥିଲେ। କାରଣ ଦାବିଦ ରାଜା ମଧ୍ୟ ପବିତ୍ରତା ଜୀବନ ଯାପନ କରୁଥିଲେ। ଗୋଟିଏ ଥର ମାତ୍ର ସେ ଭୁଲ କଲେ, ଉରିଆଙ୍କର ସ୍ତ୍ରୀ ସାଙ୍ଗରେ ବ୍ୟଭିଚାର କଲେ, ପତନ ହେଲେ, ପବିତ୍ର ଆତ୍ମା ଦୂର ହେଲେ, ଈଶ୍ୱରଙ୍କର ସାନ୍ନିଧ୍ୟ ହରେଇଲେ ଏବଂ ରାଜଗାଦି ହରେଇଲେ, ଜଙ୍ଗଲକୁ ଗଲେ, ଖାଲି ପାଦରେ ଚାଲିଲେ, କଷ୍ଟ ପାଇଲେ ଏବଂ କାନ୍ଦିଲେ। କାନ୍ଦି କାନ୍ଦି ପ୍ରାର୍ଥନା କରି କହିଲେ, ସାମ ସଙ୍ଗୀତ 51 ଅଧ୍ୟାୟ 11 ଦେଖୁଛୁ, ହେ ପରମେଶ୍ୱର, ତୁମଠାରୁ ମୋତେ କେବେ ଅନ୍ତର କର ନାହିଁ, ତୁମର ଆତ୍ମାକୁ ମୋ ଠାରୁ ଦୟାପୂର୍ବକ ନିଅ ନାହିଁ। କାନ୍ଦି କାନ୍ଦି ପ୍ରାର୍ଥନା କଲେ। ସାମ ସଙ୍ଗୀତ 6 ଅଧ୍ୟାୟ 6 ପଦ ଲେଖାହେଇଛି ଯେ ଦାବିଦ ରାଜା ରାତିରେ କାନ୍ଦି କାନ୍ଦି ଏଭଳି ପ୍ରାର୍ଥନା କରୁଥିଲେ ଯେ ତାଙ୍କର ବିଛଣା, ତାଙ୍କର ତକିଆ, ତାଙ୍କର ବେଡ଼ସିଟ୍ ମଧ୍ୟ ତାଙ୍କ ଲୁହରେ ଓଦା ହେଇଯାଉଥିଲା। ପୁଣି ଆଉଥରେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ସେ ସାନ୍ନିଧ୍ୟ ପାଇଲେ ଏବଂ ଅବଶିଷ୍ଟ ଜୀବନର ଶେଷ ପର୍ଯ୍ୟନ୍ତ ସେ ରାଜା ହିଁ ରହିପାରିଲେ ଏବଂ ରାଜଗାଦିରୁ ତାକୁ କେହି ହଟେଇ ପାରିନଥିଲେ। ତେଣୁ ଆମେ କହିବା ଯେ ପବିତ୍ରତା ହେଉଛି ଆମ ଜୀବନର ସଫଳର ଚାବିକାଠି। ତେବେ ଏଇ ପବିତ୍ରତା ପାଇବା ପାଇଁ ଆମମାନଙ୍କୁ ତିନିଟା ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଆଉଥରେ ମୁଁ କହିଦେଉଛି ଯେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ ହେଲେ ଆମମାନଙ୍କୁ ପବିତ୍ରତା ରକ୍ଷା କରିବାକୁ ପଡ଼ିବ ଏବଂ ପବିତ୍ରତା ମେଣ୍ଟେନ୍ କରିବା ପାଇଁ ବା ପବିତ୍ରତା ବଞ୍ଚେଇ ରଖିବା ପାଇଁ ଆମକୁ ତିନୋଟି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ସେ ତିନିଟା ବିଷୟ ଧ୍ୟାନ ଯଦି ନ ଦେଉ, ତାହେଲେ ଆମେ ପବିତ୍ରତା ରକ୍ଷା କରିପାରିବା ନାହିଁ, ଈଶ୍ୱରଙ୍କ ସାନ୍ନିଧ୍ୟ ହରେଇବା, ଶୈତାନ ଆସି ଆକ୍ରମଣ କରିବେ, ଆମର ସମସ୍ତ ଯୋଜନା, ସମସ୍ତ ଜୀବନ ବିଫଳ ହେବ, ବୃଥା ହେବ ଆମର ଜୀବନ। ତେବେ ଏ ପବିତ୍ରତା ରକ୍ଷା କରିବା ପାଇଁ ତିନୋଟି ଜିନିଷ ଆପଣମାନଙ୍କୁ କହିବି। ନମ୍ବର 1 ହେଲା ସ୍ୱର୍ଗସ୍ଥ ପିତାଙ୍କର ଆଜ୍ଞାବହ ହେବା। ପ୍ରଥମ କଥା ହେଲା ଆଜ୍ଞା ମାନେ କେବଳ ଦଶ ଆଜ୍ଞା ନାହିଁ, ଦଶ ଆଜ୍ଞା ବ୍ୟତୀତ ବାଇବେଲରେ ମଧ୍ୟ ଅନେକ ସ୍ଥାନରେ ପରମେଶ୍ୱର ସ୍ଥାନ ଆଜ୍ଞା ଗୁଡ଼ିକ ମଧ୍ୟ ଲେଖାଯାଇଛି। ମାନେ ଆପଣଙ୍କର ଦଶ ଆଜ୍ଞା ବ୍ୟତୀତ ଉଦାହରଣ ସ୍ୱରୂପ ମନ ପରିବର୍ତ୍ତନ କର, ଅନୁତାପ କର, ଏଇଟା ଦଶ ଆଜ୍ଞାରେ ନାହିଁ, କିନ୍ତୁ ଈଶ୍ୱରଙ୍କର ଆଜ୍ଞା ଅଛି ଯେ ଅନୁତାପ କର, ମନ ପରିବର୍ତ୍ତନ, ପ୍ରଭୁଙ୍କର ଫେର, ନିରନ୍ତର ପ୍ରାର୍ଥନା କର। ସେଇଟା ମଧ୍ୟ ଦଶ ଆଜ୍ଞା ନାହିଁ, କିନ୍ତୁ ବାଇବେଲରେ ଅଛି ନିରନ୍ତର ପ୍ରାର୍ଥନା କରିବା। ଏବଂ ପ୍ରଭୁ ଯୀଶୁ କହିଲେ ସନ୍ଦେହ ହୁଅ ନାହିଁ, ବିଶ୍ୱାସ କର। ଏଭଳି ଅନ୍ୟମାନଙ୍କୁ କ୍ଷମା କରିବା, ପୁନର୍ମିଳନ ହେବା, ସଦାସର୍ବଦା ପ୍ରଭୁଙ୍କର ଧନ୍ୟବାଦ ସ୍ତୁତି ପ୍ରଶଂସା କରିବା, ବିଶ୍ୱାସ କରିବା ବା ଅନ୍ୟମାନଙ୍କର ପରଚର୍ଚ୍ଚା ନ କରିବା, ଏଇଭଳି ଅନେକ ଆଜ୍ଞା ବାଇବେଲ ସାରା ରହିଛି। ଦଶ ଆଜ୍ଞା ବ୍ୟତୀତ ଯଦି ସେ ଆଜ୍ଞା ସକଳକୁ ଆମେ ପରଫେକ୍ଟ ଭାବରେ ଯେତେ ପାଳନ କରିବା, ଯେତେ ପରଫେକ୍ସନ୍ ଭାବରେ ଆମେ ପାଳନ କରିପାରିବା, ସେତେ ହୋଲିନେସ୍ ଆମେ ପାଇବା। ଯେତେ ହୋଲିନେସ୍ ଆମେ ମେଣ୍ଟେନ୍ କରିପାରିବା, ସେତେ ଈଶ୍ୱରଙ୍କର ସାନ୍ନିଧ୍ୟ ଆମ ପାଖରେ ରହିବ ଏବଂ ଈଶ୍ୱର ଯେତେ ଆମ ପାଖରେ ରହିବେ ସେତେ ଆମେ ବଳିଷ୍ଠ ହେବା ଏବଂ ବିଜୟୀ ହେବା। ତେବେ ଦ୍ୱିତୀୟ ବିଷୟ ହେଲା ଶରୀର ଉତ୍ସର୍ଗିତ ଜୀବନ। ଉତ୍ସର୍ଗିତ ଜୀବନଯାପନ ଯଦି ନ କଲେ ଆମେ କେବେ ମଧ୍ୟ ପବିତ୍ର ଆତ୍ମା ପାଇବା ନାହିଁ। ପବିତ୍ରତା ରକ୍ଷା କରିବା ପାଇଁ ନିହାତି ଦରକାର। କାରଣ ଲେଖାଯାଇଛି ଯେ ଶରୀର ଶାରୀରିକ ଉତ୍ସର୍ଗ ବା ଅର୍ପଣ ବିନା ଆମେ କେବେ ହେଲେ ମଧ୍ୟ ପବିତ୍ରତା ପାଇପାରିବା ନାହିଁ। ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତୃତୀୟ ବିଷୟ ହେଲା ନିରନ୍ତର ପ୍ରାର୍ଥନାରେ ଈଶ୍ୱରଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇ ରହିବା। ଏ ତିନିଟା ଜିନିଷ ଯଦି ଆମେ କରିବା ତାହେଲେ ଈଶ୍ୱରଙ୍କର ପବିତ୍ରତା ଆମେ ସଦାସର୍ବଦା ବଜାୟ ରଖିପାରିବା। ଆଉ ଥରେ ମୁଁ ରିପିଟ୍ କରୁଛି, ପ୍ରଥମ କଥା ହେଲା ଆଜ୍ଞାବହ ହେବ, ଦ୍ୱିତୀୟ ହେଲା ସମର୍ପିତ ଜୀବନଯାପନ କରିବା, ତୃତୀୟ ହେଲା ନିରନ୍ତର ପ୍ରାର୍ଥନା କରିବା। ତେବେ ଆସନ୍ତୁ ସେ ତିନିଟା ବିଷୟକୁ ଟିକେ ଟିକେ ସମୀକ୍ଷା କରି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବି। ପ୍ରଥମ ବାକ୍ୟ ଦେଖନ୍ତୁ, ଆମେ ପବିତ୍ର ରକ୍ଷା କରିବା ପାଇଁ ଆଜ୍ଞା ପାଳନ କରିବା। କାରଣ ଏବେ ଦେଖନ୍ତୁ ଆମର ଦଶ ଆଜ୍ଞାର ଗୋଟିଏ ଆଜ୍ଞା ହେଲା ବ୍ୟଭିଚାର କର ନାହିଁ। ଏ ବ୍ୟଭିଚାର ନ କରି ପବିତ୍ରତାକୁ ନ ହରାଇବା ପାଇଁ ଯୋଶେଫ, ଯାକୁବଙ୍କର ପୁଅ ଯୋଶେଫ ପୁଟିଫର ଘରେ ଯେତେବେଳେ ହଳିଆ ଥିଲେ ବା ଚାକର ଥିଲେ, ସେହି ସମୟରେ ପୁଟିଫର ସ୍ତ୍ରୀ ତାକୁ ଧରିଲେ, କହିଲେ ଆସ ମୋ ସାଙ୍ଗରେ ବ୍ୟଭିଚାର କର। କିନ୍ତୁ ସେତେବେଳେ ଯୋଶେଫ କହିଲେ ଯେ ଏତେ ବଡ଼ ବଡ଼ ଅପରାଧ କେମିତି ମୁଁ ଈଶ୍ୱରଙ୍କ ବିରୋଧରେ କରିପାରିବି? ସେ ତାଙ୍କ ସ୍ତ୍ରୀର ଲୁଗା ଛାଡ଼ି ଦେଇ ପଳେଇଲେ, ଦାଣ୍ଡକୁ ପଳେଇଗଲେ, କିନ୍ତୁ ବ୍ୟଭିଚାର କରିଲେ ନାହିଁ ବା ଆଜ୍ଞା ଲଙ୍ଘନ ନ କରିକି ସେ ପବିତ୍ରତାକୁ ମେଣ୍ଟେନ୍ କରିପାରିଥିଲେ। ସେଇ ବିଷୟରେ ଆମେ ଦେଖୁଛୁ ଆମର ଆଦି ପୁସ୍ତକ 39 ଅଧ୍ୟାୟ 9 ଏବଂ 12 ଲେଖାଯାଇଛି ଯେ ଯୋଶେଫ ପୋଟିଫେରର ଧର୍ମପତ୍ନୀଙ୍କ ସାଙ୍ଗରେ ବ୍ୟଭିଚାର କରିବା ପାଇଁ ରାଜି ହେଲେ ନାହିଁ ଏବଂ ତାଙ୍କର ବସ୍ତ୍ର ତାଙ୍କ ହାତରେ ଛାଡ଼ି ଦେଇ ସିଏ ଘରୁ ବାହାରକୁ ଦୌଡ଼ି ପଳେଇଲେ ଏବଂ ତଦ୍ୱାରା ସେ ଆଜ୍ଞାବହତା ମେଣ୍ଟେନ୍ କରିପାରିଲେ ଏବଂ ପବିତ୍ରତା ରକ୍ଷା କରିପାରିଲେ। ଏବଂ ଠିକ୍ ସେହିପରି ଯେଉଁ 11 ଜଣ ଭାଇ ଯୋଶେଫକୁ ଶୁଖିଲା କୂଅରେ ପକାଇଦେଲେ ଏବଂ କୂଅରୁ ବାହାର ବିକିଦେଲେ, ସମୟ ଏଭଳି ଆସିଲା ଯେ ସେତେବେଳେ ସେ ମିଶର ବା ଇଜିପ୍ଟ ଦେଶରେ ଯେତେବେଳେ ସେ ଖାଦ୍ୟମନ୍ତ୍ରୀ ଥିଲେ, ଏମାନେ ଖାଦ୍ୟ ଅଭାବରେ ସେମାନେ ଯାଇଥିଲେ ଖାଦ୍ୟ ଆଣିବା ପାଇଁ। ସେହି ସମୟରେ ଯୋଶେଫ ତାଙ୍କ ଭାଇମାନଙ୍କ ପ୍ରତି ସେ କେବେ ମଧ୍ୟ ପ୍ରତିଶୋଧ ନେଲେ ନାହିଁ, ରାଗିଲେ ନାହିଁ, ଦଣ୍ଡ ଦେଲେ ନାହିଁ, ବରଂ ଆଦି ପୁସ୍ତକ 45 ଅଧ୍ୟାୟ 2 ଏବଂ 5ରେ ସିଏ ସେ ଭାଇମାନଙ୍କର ଗଳା ଧରି କାନ୍ଦିଲେ, ସେମାନଙ୍କୁ କ୍ଷମା ଦେଲେ। କାରଣ ଈଶ୍ୱର ପ୍ରତିବାସୀକୁ କ୍ଷମା ଦେବା, ଶତ୍ରୁକୁ କ୍ଷମା ଦେବାର ପରମେଶ୍ୱର ଗୋଟିଏ ଆଜ୍ଞା। ଏଇ ଆଜ୍ଞା ପାଳନ କରିବା ଦ୍ୱାରା ଯୋଶେଫ ଆଜ୍ଞାବହତା କଲେ ଏବଂ ତାଙ୍କର ପବିତ୍ରତାକୁ ସଦାସଦା ବଜେଇ ରଖିପାରିଲେ। ଠିକ୍ ସେଇଭଳି ଦାନିଏଲ ଯେତେବେଳେ ସିଏ ଥିଲେ ବେବିଲରେ ଥିଲେ, ଯୁଦ୍ଧବନ୍ଦୀ ଭାବରେ ଥିଲେ, ଦାନିଏଲକୁ ମଧ୍ୟ ଯେତେବେଳେ ସିଏ ରାଜ କର୍ମଚାରୀ ତାଲିମ ଦିଆଯାଉଥିଲା, ସେମାନଙ୍କୁ ମଧ୍ୟ ମଦ୍ୟପାନ କରିବା ଏବଂ ବାଇବେଲର ନିଷିଦ୍ଧ ଖାଦ୍ୟ ଦିଆଗଲା, କିନ୍ତୁ ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ ନ କରିବା ପାଇଁ ସିଏ କହିଲେ ଯେ ମୁଁ ମଦ୍ୟପାନ କରିବି ନାହିଁ କିମ୍ବା ଅସିଦ୍ଧି ଖାଦ୍ୟ ଖାଇବିନି। ବାଇବେଲର ନିଷିଦ୍ଧ ଖାଦ୍ୟ ଖାଇବା ପାଇଁ ସିଏ ମନା କଲେ। ଦାନିଏଲ ପୁସ୍ତକ 1 ଅଧ୍ୟାୟ 8 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଦାନିଏଲ ସେ ପ୍ରକାର ଅସିଦ୍ଧି ଖାଦ୍ୟ ପାଇଁ ସିଏ ମନା କଲେ। କାରଣ ଯଦି ଆମେ ସାଧାରଣତଃ ରାଜ ସେ ବିଦେଶରେ ସେମାନେ ଘୁଷୁରୀ ମାଂସ ଦିଆଯାଉଥିଲା, ଯେଉଁ ଘୁଷୁରୀ ମାଂସ ତାହା ବାଇବେଲରେ ଆମର ଖାଇବା ପାଇଁ ମନା ହେଇଛି। କାଳେ ମୁଁ ଘୁଷୁରୀ ମାଂସ ଖାଇଲେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବି ଏବଂ କାଳେ ଘୁଷୁରୀ ମାଂସ ଖାଇ ଆଜ୍ଞା ଲଙ୍ଘନ କଲେ ଈଶ୍ୱରଙ୍କର ସାନ୍ନିଧ୍ୟ ମୁଁ ହରେଇବି, ଅପବିତ୍ର ହେବି, ସେଥିପାଇଁ ସେ ଟୋଟାଲି ମନା କରିଦେଲେ ମୁଁ ଖାଇବିନି।
ଶେଷରେ ଆମେ ଦେଖିବାକୁ ପାଉଛୁ, ଦାନିଏଲ ପୁସ୍ତକ 6 ଅଧ୍ୟାୟ 10ରେ ଦେଖିବାକୁ ପାଉଛୁ ଯେ ସେତେବେଳେ ଦାନିଏଲକୁ ଷଡ଼ଯନ୍ତ୍ର କରି ସେମାନଙ୍କୁ ରାଜାଙ୍କର ପ୍ରତିମୂର୍ତ୍ତିରେ ମୁଣ୍ଡିଆ ମାରି ତାଙ୍କୁ ପୂଜା କରିବା ପାଇଁ କୁହାଗଲା। କିନ୍ତୁ ଦାନିଏଲ କହିଲେ, ମୋତେ ସିଂହ ଭୋକିଲା ସିଂହମାନଙ୍କର ଗାତରେ ପକେଇଦେଲେ ପକେଇ ଦିଅ ପଛେ, ମୁଁ ସେ ରାଜାଙ୍କର ମୂର୍ତ୍ତିରେ ମୁଣ୍ଡ ନୁଆଇକି କେବେ ମଧ୍ୟ ମୁଁ ଆରାଧନା କରିପାରିବିନି। କେବଳ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେ ରାଜାଙ୍କର ମୂର୍ତ୍ତିକୁ ପୂଜା କଲେ ନାହିଁ। ସେ ବରଂ ପ୍ରିଫର କଲେ ବା ଇଚ୍ଛା କଲେ ଯେ ମୋତେ ଶୁଖିଲା କୂଅରେ ବା ସିଂହମାନଙ୍କର ଗାତରେ ପକେଇଦେଲେ ପକେଇ ଦିଅ ପଛେ ସିନା, ମୁଁ ମୂର୍ତ୍ତି ପୂଜା କରି ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବି ନାହିଁ। କାରଣ ସେ ଜାଣିଥିଲେ ଯେ ଆଜ୍ଞା ଲଙ୍ଘନ କରିବା କ୍ଷଣି ସାଙ୍ଗେ ସାଙ୍ଗେ ସେ ପବିତ୍ରତା ହରେଇବେ, ଈଶ୍ୱରଙ୍କର ସାନ୍ନିଧ୍ୟ ହରେଇବେ ଏବଂ ପରାଜୟ ହେବେ। ତେଣୁ ଦାନିଏଲ ମଧ୍ୟ ପରଫେକ୍ଟ ଭାବରେ ପରମେଶ୍ୱର ଆଜ୍ଞା ପାଳନ କଲେ, ପବିତ୍ରତା ବଜାୟ ରଖିଲେ ଏବଂ ଜୀବନରେ ସଫଳତା ପାଇଲେ। ଠିକ୍ ସେହିପରି ଆମେ ଦେଖିବା ଶରୀର ଉତ୍ସର୍ଗ। ଏବେ ଆମେ ଦେଖିବାକୁ ପାଉଛୁ, ଆପଣ ଦେଖୁଥିବେ ଯେ ଶରୀର ଉତ୍ସର୍ଗ କରିବା, ଶରୀର ଉତ୍ସର୍ଗ କରିବା ଯେମିତି ଆମେ ଛେଳି କୁକୁଡ଼ାକୁ ଉତ୍ସର୍ଗ କରୁଛୁ, ସେଇଭଳି ଆମେ ନିଜ ଶରୀରକୁ ଉତ୍ସର୍ଗ କରିବା ଆବଶ୍ୟକ ନାହିଁ। କାରଣ ଆମର ପାପର ପ୍ରାୟଶ୍ଚିତ ପାଇଁ ଥରେ ଯୀଶୁ କାଲବାରୀ କ୍ରୁଶରେ ନିଜର ଶରୀରକୁ ଉତ୍ସର୍ଗ କରିଛନ୍ତି। ଆମେ ଆଉ ଉତ୍ସର୍ଗ କରିବାର ଆବଶ୍ୟକ ନାହିଁ। କାରଣ ସାଧୁ ପାଉଲ ରୋମୀୟ 12 ଅଧ୍ୟାୟ 1 ପଦରେ ସିଏ କହନ୍ତି ଯେ ଆପଣା ଶରୀରକୁ ପ୍ରଭୁଙ୍କୁ ଉତ୍ସର୍ଗ କରିବା ପାଇଁ କହନ୍ତି, ଆମ ନିଜ ଶରୀରକୁ ଉତ୍ସର୍ଗ କରିବା ପାଇଁ କହନ୍ତି। କିନ୍ତୁ ଏ ଯେଉଁ ଶରୀରକୁ ଉତ୍ସର୍ଗ କରିବାର ଅର୍ଥ ହେଲା, ତାର ଭିନ୍ନ ଅର୍ଥ ଅଛି। ସେ ଅର୍ଥ ହେଲା ଆମେ ଯୀଶୁ ଯେଭଳି କାଲବାରୀ କ୍ରୁଶରେ ସେ ନିଜକୁ ଉତ୍ସର୍ଗିତ କଲେ, ସେଭଳି ଆମେ ଶରୀରକୁ କ୍ରୁଶ ଭାବରେ ଆମେ ମଧ୍ୟ ବଳି ହେବା ସେ ଚାହୁଁନାହାନ୍ତି। କିନ୍ତୁ ତାର ଅର୍ଥ ହେଲା ରୋମୀୟ 8 ଅଧ୍ୟାୟ 13 ପଦରେ ଲେଖା ହେଇଛି, ତାର ଅର୍ଥ ଏଇ ପ୍ରକାର ଲେଖାଯାଇଛି, ଆମକୁ ଦୈହିକ ବା ଶାରୀରିକ କାର୍ଯ୍ୟକଳାପକୁ ନିହତ ବା ମାରିବା ବା ଦମନ କରିବାକୁ ପଡ଼ିବ। ବା ଆମର ଯେଉଁ ମାନସ ବା ଶାରୀରିକ ଅଭିଳାଷ ଯାହା ଅଛି, ସେ ଶାରୀରିକ ଅଭିଳାଷକୁ ଯଦି ଆମେ ଦମନ କରିବା ବା ମାରିବା ବା କଣ୍ଟ୍ରୋଲ କରିବା, ତାହା ହେଲା ଆମର ସମର୍ପିତ ଜୀବନର ଗୋଟେ ନମୁନା ହେବ। ଉଦାହରଣ ସ୍ୱରୂପ ଧର ଏକ୍ଜାମ୍ପଲ୍, ମୁଁ ଖାଣ୍ଟି ଓଡ଼ିଆ ଭାଷାରେ କହିବାକୁ ଗଲେ, ମଦ ପିଇବି ପିଇବି ବୋଲି ଚାହୁଁଥିବା ତୁଣ୍ଡକୁ ବା ଧରିବି ଧରିବି ବୋଲି ଭାବୁଥିବା ହାତକୁ ଆମେ ଦମନ କରିବା, ସେଇଟା ହେଲା ଶାରୀରିକ ଉତ୍ସର୍ଗ। ବା ପରଚର୍ଚ୍ଚା କରିବି କରିବି ବୋଲି ଭାବୁଥିବା ତୁଣ୍ଡ ଜିଭାକୁ ବା ଉଲଗ୍ନତା ଦେଖିବି ଦେଖିବି ବୋଲି ଚାହୁଁଥିବା ଆଖିକୁ ଆମେ ଦମନ କରିବା। ଯଦି ଆମର ଇନ୍ଦ୍ରିୟ ସଂଯତ କରିବା, ଆମର ଶାରୀରିକ ଅଭିଳାଷକୁ ଦମନ କରିବା, ଶାରୀରିକ ସେଲ୍ଫ କଣ୍ଟ୍ରୋଲ କରିପାରିବା, ତାହେଲେ ସେଇଟା ହେଲା ସମର୍ପିତ ଜୀବନ। ଏଇ ପ୍ରକାର ସମର୍ପିତ ଜୀବନ କଲେ ଆମେ ଈଶ୍ୱରଙ୍କର ଆମେ ପବିତ୍ରତା ରକ୍ଷା କରିବା ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରିପାରିବା। ଠିକ୍ ସେହିପରି ଆମର ପଞ୍ଚ ଇନ୍ଦ୍ରିୟକୁ ଶାରୀରିକ ଅଭିଳାଷକୁ ମାରିବା, ଦମନ କରିବା ହେଲେ ତେବେ ହିଁ ଆମେ ପବିତ୍ରତା ଲାଭ କରିପାରିବା। ତେବେ ଏଇଟା ହେଲା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଲା, ଆମକୁ ପବିତ୍ରତା ରକ୍ଷା କରିବା ପାଇଁ ହେଲେ ଆମମାନଙ୍କୁ ଅବିରତ ପ୍ରାର୍ଥନାରେ ପରମେଶ୍ୱରଙ୍କ ସହ ଯୋଡ଼ି ହେବା। କାରଣ ସ୍ୱୟଂ ପ୍ରଭୁ ଯୀଶୁ କହିଲେ, ଜନ୍ ସୁସମାଚାର 15 ଅଧ୍ୟାୟ 5ରେ କହିଲେ ଯେ ମୁଁ ଦ୍ରାକ୍ଷାଲତା, ତୁମେମାନଙ୍କର ଶାଖା। ଯେଉଁ ପର୍ଯ୍ୟନ୍ତ ଶାଖା ଗୁଡ଼ିକ ଦ୍ରାକ୍ଷାଲତା ଯୋଡ଼ି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ କିଛି ଫଳ ଉତ୍ପନ୍ନ କରିପାରିବେ ନାହିଁ। ତାର ଅର୍ଥ ହେଲା ଆମେ ନିରନ୍ତର ପ୍ରାର୍ଥନା କରିବା। ଏ ନିରନ୍ତର ପ୍ରାର୍ଥନା କରିବା ପାଇଁ ମଧ୍ୟ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 17 ପଦରେ ଆମମାନଙ୍କୁ ପବିତ୍ର ବାଇବେଲ ପରାମର୍ଶ କହିବା, ପ୍ରଭୁ କହନ୍ତି ଯେ ତୁମେ ନିରନ୍ତର ପ୍ରାର୍ଥନା କର। ଏ ପ୍ରାର୍ଥନାରେ ଆମେ ଯୋଡ଼ି ହେବା ବା ଆମେ ସେ ପ୍ରାର୍ଥନା ମାନେ ଖାଲି ମାଗିବା ନୁହଁ। ପ୍ରାର୍ଥନାର ଅର୍ଥ ହେଲା ଈଶ୍ୱରଙ୍କର ସାଙ୍ଗରେ ଆମେ ରିସ୍ତା ଯୋଡ଼ିବା ବା ସମ୍ପର୍କ ଯୋଡ଼ିବା। ପ୍ରାର୍ଥନା କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ହେବା, ସଂଲଗ୍ନ ହେବା ଏବଂ ତଦ୍ୱାରା ଆମେ ପବିତ୍ରତା ରକ୍ଷା କରିପାରିବା। ଏବଂ ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ମଧ୍ୟ କୁହାଯାଏ ଯେ ତୁମେ ସଦାସର୍ବଦା ଆନନ୍ଦ ରୁହ ଏବଂ ସଦା ସର୍ବଦା ଜାଗ୍ରତ ଦେଇ ପ୍ରାର୍ଥନା କର, କାରଣ ତୁମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରୁଛି, କାହାକୁ ଗ୍ରାସ କରିପାରିବ। ସେଥିପାଇଁ ଯୀଶୁ ମଧ୍ୟ ଆଉଥରେ ମାଥିଉ ସୁସମାଚାର 26 ଅଧ୍ୟାୟ 41 ପଦରେ କହନ୍ତି ଯେ ତୁମେ ଯେପରି ପରୀକ୍ଷାରେ ନ ପଡ଼, ସେଥିପାଇଁ ସଦାସର୍ବଦା ଜାଗ୍ରତ ହେଇକି ପ୍ରାର୍ଥନା କର। ଏବଂ ସେ ଯଦି ଆମେ ସାନ୍ନିଧ୍ୟ ପ୍ରାର୍ଥନା କରିବା, ନିରନ୍ତର ପ୍ରାର୍ଥନା କରିବା, ତାଙ୍କ ସାଙ୍ଗରେ ଯୋଡ଼ି ହେବା, ସବୁବେଳେ ତାଙ୍କୁ ଧନ୍ୟବାଦ ଦେବା, ତେବେ ଯାଇ ଆମେ ଈଶ୍ୱରଙ୍କର ପବିତ୍ର ବଞ୍ଚେଇ ରଖିବା। ତାର ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିବି, ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ ଲେଖାଯାଇଛି ଯେ ପରମେଶ୍ୱର ସ୍ତୁତି ପ୍ରଶଂସାକାରୀ, ଯେଉଁଠାରେ ଈଶ୍ୱରଙ୍କର ସ୍ତୁତି ପ୍ରଶଂସା କରାଯାଉଥିବା, ତାଙ୍କର ଧନ୍ୟବାଦ କରାଯାଉଥିବା, ଯେଉଁଠାରେ ପ୍ରେସ୍ ଆଣ୍ଡ ୱର୍ସିପ୍ ଯେଉଁ ଘରେ ବା ଯେଉଁ ଗିର୍ଜାରେ ବା ଯେଉଁ ସ୍ଥାନରେ କରାଯାଉଥିବା, ସେହି ସ୍ଥାନରେ ସେମାନଙ୍କ ଉପରେ ଈଶ୍ୱରଙ୍କର ପବିତ୍ର ଆତ୍ମା ସେମାନଙ୍କର ଓହ୍ଲେଇ ଆସିବେ। ତାର ଏକ୍ଜାମ୍ପଲ୍ ଆମେ ଦେଖିବାକୁ ପାଉଛୁ ଯେ ଆମର ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 26ରେ ସାଧୁ ପାଉଲ ଏବଂ ଶିଲ କାରାଗାରରେ ବନ୍ଦୀ ହେଇଥିଲେ। ସେମାନଙ୍କ ହାତରେ ହ୍ୟାଣ୍ଡକଫ୍ ଥିଲା, ଅଣ୍ଟାରେ ବେଡ଼ି ଥିଲା ଏବଂ ଚେନ୍ରେ ଥିଲେ। ସେହି ସମୟରେ ସେ ଜେଲରେ ଅନ୍ଧକାର ମଧ୍ୟରେ ମଧ୍ୟ ସାଧୁ ସାଉଲ ଏବଂ ଶିଲ ହାତ ଟେକି ଉଚ୍ଚ ସ୍ୱରରେ ପ୍ରଭୁଙ୍କ ସ୍ତୁତି ପ୍ରଶଂସା କଲେ ଏବଂ ସ୍ତୁତି ପ୍ରଶଂସା ଆରାଧନା ଗୀତ ଗାଇ ଗାଇ ପ୍ରାର୍ଥନା କରୁ କରୁ ଯେଉଁ ଜାଗାରେ ସେମାନେ ପ୍ରାର୍ଥନା କରୁଥିଲେ, ସେ ଜାଗାଟି ହଲିବାକୁ ଆରମ୍ଭ ହେଲା, ବିରାଟ ଭୂମିକମ୍ପ ହେଲା। ଏଭଳି ସେ ଯେଉଁ ଆପଣ ଗୃହ ବନ୍ଦୀ ଘରଟି ହଲଚଲ ହେଇଗଲା ଯେ, ଦୋହଲିଗଲା ଯେ ସେମାନଙ୍କର ହାତର ବେଡ଼ି ପଡ଼ିଗଲା, ଅଣ୍ଟାର କଡ଼ି ପଡ଼ିଗଲା ଏବଂ ସେ ଜେଲର ସବୁ ଗେଟ୍ ଖୋଲା ହେଇଗଲା ଏବଂ ଯୁଦ୍ଧରୁ ସେମାନେ ପୂର୍ଣ୍ଣ ଭାବରେ ମୁକ୍ତ ହେଲେ। ଏବଂ ଜେଲର ଦେଖି ଛାନିଆ ହେଇ କହିଲେ, ସେ ଆସିକି ସାଧୁ ପାଉଲଙ୍କର ପାଦ ତଳେ ପଡ଼ି କହିଲେ, ଆଜି ମୁଁ ଜାଣିଲି ଯେ ଯେଉଁ ଯୀଶୁକୁ ଆମେ କ୍ରୁଶ ବିଦ୍ଧ କଲୁ, ସିଏ ହିଁ ପ୍ରକୃତ ଈଶ୍ୱର। ଆଜି ମୋତେ ସେ ଯୀଶୁଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ ବୋଲି କହିଲେ। ଏବଂ ରାତି ଅଧରେ ସାଧୁ ପାଉଲ ସେ ଜେଲ୍ ଭିତରେ ଥାଇ ସେ ଯେଉଁ ଜେଲରକୁ ଏବଂ ତାଙ୍କର ସକଳ ପରିବାରକୁ ସିଏ ଦୀକ୍ଷା ସ୍ନାନ ଦେଲେ। ତେଣୁ ସେଇ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 31 ପଦରେ ସାଧୁ ପାଉଲ କହିଲେ ଯେ ବିଲିଭ୍ ଇନ୍ ଗଡ୍, ଈଶ୍ୱରଙ୍କଠାରେ ବିଶ୍ୱାସ କର, ତୁମେ ଏବଂ ତୁମର ପରିବାର ପରିତ୍ରାଣ ନିଶ୍ଚୟ ପାଇବେ। ତେବେ ଆମେ ଆସନ୍ତୁ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେମାନେ ସଦାସର୍ବଦା ପବିତ୍ରତା ମେଣ୍ଟେନ୍ କରିବା ଏବଂ ପବିତ୍ରତା ମେଣ୍ଟେନ୍ କରିବା ପାଇଁ ପୁରା ଆଜ୍ଞାବହ ହେବା। ଈଶ୍ୱରଙ୍କର 10 ଆଜ୍ଞା ଏବଂ ତା ବ୍ୟତୀତ ବାଇବେଲ ଯାହା ଯାହା ଅଛି ସେ ଆଜ୍ଞା ପାଳନ କରିବା। ସଦାସର୍ବଦା ଈଶ୍ୱରଙ୍କ ନିରନ୍ତର ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କ ସ୍ତୁତି ପ୍ରଶଂସା କରିବା ଏବଂ ସମର୍ପିତ ଜୀବନଯାପନ କଲେ ଈଶ୍ୱରଙ୍କର ସାନ୍ନିଧ୍ୟ ସର୍ବଦା ପାଇବା। ଏବଂ ଈଶ୍ୱର ସାନ୍ନିଧ୍ୟ ପାଇଲେ ଆମେ, ଈଶ୍ୱର ଆମ ସାଙ୍ଗରେ ରହିଲେ ଆମର ସବୁ ବଳ ଅଛି ଏବଂ ଆମେ ସବୁକିଛି ବିଜୟୀ ହୋଇପାରିବା, ଆମ ଜୀବନରେ ସଫଳ ହେବା, ଆମେ କେବେ ପରାଜୟ ହେବା ନାହିଁ। ଏବଂ ଆମେ ଆତ୍ମିକ ସ୍ଥିତିରେ ବା ଆପଣଙ୍କର ମିନିଷ୍ଟ୍ରିଆଲ ଲାଇଫରେ ବା ଆମର ସେବାୟତ କାର୍ଯ୍ୟରେ ମଧ୍ୟ ଆମେ ଆଗକୁ ଆଗକୁ ଦିନକୁ ଦିନ ବଢ଼ି ବଢ଼ି ବିଜୟ ଲାଭ କରିବା, ସଫଳ ଲାଭ କରିବା। ତେଣୁ ଭାଇ ଭଉଣୀମାନେ, ଆପଣମାନେ ସୁସ୍ଥିର ହେଇକି ମନୋଯୋଗ ଦେଇ ପ୍ରଭୁଙ୍କର ବାକ୍ୟ ଶୁଣିଥିବାରୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଯୀଶୁ।
खुशियाँ है बाकी जहाँ की, एक दिन तमाम होंगे। आ खुशियाँ है बाकी जहाँ की, एक दिन तमाम होंगे। जिसकी नजर है यीशु मसीह पर, वो उसकी संग जाएगा। जिसकी नजर है यीशु मसीह पर, वो उसकी संग जाएगा। अश्कों में डूबा ये जीवन खुशियों से भर जाएगा। अश्कों में डूबा ये जीवन खुशियों से भर जाएगा।